ବିଜୁ ଜନତା ଦଳର ମାହୋଲ ସବୁବେଳେ ଏକ ନମ୍ବର ଥାଏ ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଉତ୍ସାହ ଦିନକୁ ଦିନ ବଢ଼ି ଚାଲେ ଏବଂ ନିର୍ବାଚନ ଯେତେ ପାଖକୁ ଆସେ ସେତିକି ସେ ଅଧିକ ଉତ୍ସାହିତ ହୁଅନ୍ତି। ତ ସାଧାରଣ ଲୋକ ଭଲ ଭାବେ ଜାଣନ୍ତି ଆଗାମୀ ସରକାର କେଉଁ ଦଳ ଗଢ଼ିବାକୁ ଯାଉଛି। ବିଜୁ ଜନତା ଦଳର କୌଣସି ବିକଳ୍ପ ନାହିଁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ସେ କଥା ମଧ୍ୟ କାହା ମନ ଭିତରେ ଦ୍ୱନ୍ଦ୍ୱ ନାହିଁ। ଏବଂ ଯେଉଁ ନିଆରା ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରନ୍ତି, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, କଥା କମ୍ କାମ ବେଶୀ, ସେ କଥା ସାଧାରଣ ଲୋକ ବୁଝି ସାରିଲେଣି। ଏବଂ ଯେଉଁ ଇସ୍ତେହାରଟି ଦେଇଛନ୍ତି, ଆପଣମାନେ ଦେଖିଥିବେ, ସେ ଇସ୍ତେହାରରେ ସମସ୍ତ ଜନସାଧାରଣଙ୍କ ପାଇଁ ବ୍ୟବସ୍ଥା ଅଛି।
ଆମେ ଆଶାବାଦୀ ନୁହେଁ, ସମ୍ପୂର୍ଣ୍ଣ ବିଜୟ ହାସଲ କରିବୁ। ଗତ ଆସେମ୍ବଲି ନିର୍ବାଚନରେ ଆମେ ଯେତିକି ଭୋଟରେ ବିଜୟ ହାସଲ କରିଥିଲୁ, ତାଠାରୁ ଅଧିକ ଭୋଟରେ ବିଜୟ ହାସଲ କରିବା ପାଇଁ ଆଜିର ମାହୋଲ ହିଁ ସୃଷ୍ଟି ହେଇଛି।
ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ଏ ବିକାଶର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ପରିପୂରଣ ହେବାକୁ ଯାଉଛି। ଏବଂ ଆଉ ଯାହା ବାକି ଅଛି, ଓଡ଼ିଶାରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀକି ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ 20ରୁ 25 ହଜାର ଭୋଟରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆମେ ଜିତେଇବୁ। ବିଜେପି ଆଉ କଂଗ୍ରେସ ଏମାନେ ହେଉଛନ୍ତି ଆମର ପାଖାପାଖି ବି ସାମ୍ନାକୁ ଆସିପାରିବେ ନାହିଁ, କାରଣ ଇଏ ଯାହା ଖାଲି ଦେଖେଇ ହୁଅନ୍ତି, କିନ୍ତୁ ଜନତାଙ୍କର ହୃଦୟରେ ନାହାନ୍ତି। ବର୍ତ୍ତମାନ ସମସ୍ତଙ୍କ ହୃଦୟରେ, ମନ ପ୍ରାଣରେ ନବୀନ ବାବୁଙ୍କର ଯେଉଁ ବିକାଶର ସ୍ରୋତ ଚାଲିଛି, ସାରା ଓଡ଼ିଶାର 4.5 କୋଟି ଓଡ଼ିଆବାସୀଙ୍କର ସେ ଯେମିତି ମୁରବୀ ଭାବରେ, ଘରର ମୁରବୀ ଯେମିତି ଯୋଗାଇ ଚାଲିଛନ୍ତି, ସେଇଭଳି ଭାବରେ ଯୋଗାଇ ଚାଲିଛନ୍ତି ପ୍ରତ୍ୟେକ ଘରକୁ। ପୁଣି ବିଜୁଳି ମାଗଣା, ଚାଷୀକି ବିଜୁଳି ମାଗଣା, ଯୁବବର୍ଗ ଠାରୁ ଆରମ୍ଭ କରି ସମସ୍ତ ବର୍ଗଙ୍କୁ ଯେମିତି ଭାବରେ ନିର୍ବାଚନ ସୂଚୀରେ ସିଏ ଦେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଆଶାୟୀ ହେଇଛନ୍ତି ପୁଣି ଥରେ ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।